ହେଇଛି ସ୍ପକେଟଟା ଆଉ ସେଥିପାଇଁ କାଲି ଖଡ଼ର ଖଡ଼। ଚକୁଳି ଚକୁଳି ଚକୁଳି। ମେଡ଼ିକାଲରୁ ଷ୍ଟୋରରୁ ଏ ସ୍ପିରିଟଟା ଆସିଲା, ସ୍ପିରିଟ୍ ଦିଆହେବ। ହଁ, ମାଉସୀର ଇନ୍ସୁଲିନ୍ ଦିଆହେବ। ଏ ଇନ୍ସୁଲିନ୍ କ'ଣ ଆଣିଦେଇଥିଲେ ମଉସା ଯାଇକି, ଇନ୍ସୁଲିନ୍ ଆଣିଛନ୍ତି କିନ୍ତୁ ସ୍ପିରିଟଟା ଆଣିନାହାନ୍ତି। ଆଉ ସ୍ପିରିଟ୍ ଯଦି ନ ଆଣନ୍ତି ଆଉ ଦିଆହେବ କେମିତି? ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲି। ମୁଁ କହିଲି ଦୋକାନ ଖୋଲିଥିବ, ଦୋକାନ ଖୋଲିଲାଣି, ଆସି ଦେଖିଲି ତ ଏଇ ସ୍ପିରିଟଟା ନେଇ ଆସିଲି। ସ୍ପିରିଟ୍ ନେଇ ଆସିଲି, କରିବା ଆଉ। ଘର ପାଖରେ ଅଳିଆ ଗାଡ଼ି ବି ଆସି ଅଳିଆ ନେଉଛି।
କୋଭିଡ ସମୟରେ ଆମେ ଏସବୁ ପ୍ରତି ଅଣଦେଖା କରିନାହୁଁ ତ?
ବାଡ଼ିରେ ପଡ଼ିଥିବା ଅଭଡ଼ା ହାଣ୍ଡି, ଡିସ୍ପୋଜେବଲ କପ୍, ଗ୍ଲାସ ଓ ଥାଳି ବନ୍ଦ କରନ୍ତୁ। ଜମୁଥିବା ପାଣିକୁ ମାତାଙ୍କ ଏନ୍ତୁଡ଼ିଶାଳା।
ତାର ପ୍ରଥମ ଥର ମାଉସୀର ଇନ୍ସୁଲିନ୍ ଦିଆହେବ, ତାକୁ ପୁରା ଭୟ ଲାଗୁଛି। ଚାଲ କିଏ କ'ଣ ହେଉଛି, ପୁରା ଭୟ କରିସାରିଲାଣି। ନା, ମୁଁ ଦେବିନି, ମୁଁ ଦେବିନି। ଚାଲ ଦେଖିବା। ଏଇଟା ଦିଆହେବ ଏଇନା ଇନ୍ସୁଲିନ୍ଟା, ଇଞ୍ଜେକ୍ସନ୍। ଆର ଛୁଞ୍ଚିଟା ପୁରା ଟିକିଟେ, ଏଇଟା ହେଲା ଛୁଞ୍ଚି ପୁରା ଟିକିଟେ ଦେଖାଯାଉଛି। ରହିଛି ଏଇଭଳିଆ ଛୋଟ ଛୁଞ୍ଚିଟା। ଏ ରହିଲା ତୁଳା, ହେଲା ସ୍ପିରିଟ୍। ଦୁଇ ଜଣ ଯାକ ନେଇ କଢ଼ା ହେବ, କଢ଼ା ହେଇକି ଲଗିଆ ହେବ। ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କର ପ୍ରିୟର ଶ୍ରବଣ କୁମାର, ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଉ ଆଜି ଆସନ୍ତୁ ଦେଖିବା, ଗାଡ଼ିରେ ଟିକେ ଖରାପ ଅଛି, ଚେନ୍ ସ୍ପକେଟ୍ ବଗେରା କ'ଣ ପଡ଼ିବାର ଅଛି, ଆଉ ଅଲଗା ଟିକେ ସ୍ପକେଟ୍ ଫକେଟ୍ କ'ଣ ଟିକେ ଖାଇଯାଇଛି, ଟିକେ ଦେଖିବା, ଦେଖିକି ପକାଇଦେବା। ମୋବିଲ ଫୋବିଲ ଟିକେ ଚେଞ୍ଜ କରିଦେବା। କରିଦେଲେ ଗାଡ଼ିଟା କାଲିଠୁ କ'ଣ ଟିକେ ହେଇଯାଇଛି, ଖାଲି ଖରାପ ନେଉଛି। ଆଇଲେ ଚେନ୍ ସରିଯାଇଛି, ଚେନ୍ ସ୍ପକେଟ୍, ଆଉ କ'ଣ କହିବା। ଚେନ୍ ସ୍ପକେଟ୍ ଆଜି ଯାଇ ପକାଇଦେବା, ଦେଖିବା। ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଗାଡ଼ିଟା ଆଣି ଲଗେଇଦେଲି ଗ୍ୟାରେଜରେ। ଏ ଗାଡ଼ି କାମ ହେବ ଏବେ। ଆଉ ଦୋକାନ ଖୋଲା ନଥିଲା, ଦୋକାନ ଖୋଲିଲା, ଗାଡ଼ିଟା କାମ କରି ସେଠି ଚେନ୍ ସ୍ପକେଟ୍ ଥୋଇ ଦେଇଛି। ଏଟା କାମ ହେବ, ପୁରା ଖୋଲା ହେଇଛି। ପୁରା ସରିଯାଇଛି ସ୍ପକେଟଟା ଆଉ ସେଥିପାଇଁ କାଲି ଖଡ଼ର ଖଡ଼ର ହେଲା କାଲି। ଆଉ ଏତକ ସବୁ ଗଲା, ପୁଣି ପଡ଼ିବ ଇଞ୍ଜିନ୍ ଅଏଲ୍ ପଡ଼ିବ, ଆଉ ହେଡ଼୍ ଓରିଂ ଗୋଟେ ଲାଗିବ, ଆଉ ଚକାର ରବର ସରିଯାଇଛି, ସେଇଟାରେ ପଡ଼ିବ। ଗାଡ଼ି ଖୋଲା ହେଲା ମାନେ କାମ ହିଁ କାମ। ଏତକ ପୁଣି ଆଉ ଥରେ ଗଲା, ସବୁ ପଡ଼ିବ ତା ଦେହରେ। ହଁ ପିଣ୍ଟୁ ଭାଇ, କୁହ କ'ଣ ଗୋଟେ ଧରିକି ଏମିତି ରଖିଛୁ? ଏ ପଛଆଡ଼ୁ ଗୋଟେ ଅବାଗିଆ ଦେଖା, ଖରାପ ଲାଗୁଛି। ନିଜେ ନିଜେ କରୁଛି। ଏଇ ପିଲାଟି ମୋ ଗାଡ଼ିକି ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ଦେଖ, ମୋ ଗାଡ଼ିର ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ପୁରା ନଙ୍ଗଳା କରିଦେଇଛି। ଗାଡ଼ିଟା ଖୋଲିଦେଲା ପରେ କିଛି ଏଭଳିଆ ଦେଖାଯାଉଛି। ତା ଭିତରେ କି ଡଷ୍ଟ, ଓହୋ। ହଁ, ଭଲ କି ଟିକେ ଦେଖ। ଆ ତୋର କରୁନି, ତୁ କାହିଁ ଏମିତି ଭିଡ଼ିଓକୁ ଡରୁଛୁ? ଦେଖ କେମିତି ଘଷା ଅଛି। ତୋର କ'ଣ?
ଗାଡ଼ି କାମ ସରିଲା ପରେ ପୁରା ଫୁଲ୍ ଅପରିଷ୍କାର ହେଇଯାଇଥିଲା।
ଶ୍ୱଶୁର ଦେଖିବେ।
ସେଥିପାଇଁ ଗାଡ଼ିକି ପୁରା ଚକାଚକ କରି ଧୋଇବାକୁ ନେଇ ପଳେଇ ଆସିଲି।
ଦେହ ଭଲ ଅଛି?
ତା ସାଙ୍ଗକୁ ଯେଉଁ ଗରମ, କ'ଣ କହିବି।
ଛୁଆର?
आज गर्मी बहुत है, मेरी रानी नहा रही है। ଆପଣମାନେ ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ।
ଆଜି ହେଉଛି ମୋ ଫେଭରେଟ୍ ଚକୁଳି, ଚକୁଳି, ଚକୁଳି। ମୋ ଫେଭରେଟ୍ ଚକୁଳି ନାଚିଦେବା ବସିକି ଆଉ ଆଉ କରି ଖାଇଦେବା। ଆସିଗଲା ମୋ ଖାଇବା, ରଖିଦେଇକି ଖାଇଦେବା ଚକୁଳି ସାଙ୍ଗକୁ ମଟର ତରକାରୀ। ସକାଳୁ ସକାଳୁ ଫେଟା। ଓ ଆସନ୍ତୁ ଖାଇକି ଦେଖିବା ଟେଷ୍ଟଟା କେମିତି ଅଛି, ଜଣାପଡ଼ିବ।
କାହିଁକିନା ଚକୁଳିଟା ମୋତେ ସବୁଠୁ ଭଲ। ସେ ଯେମିତି ବି ହଉ, ଚକୁଳି ପତଳା ପତଳା ସରୁଆ ସରୁଆ ଚକୁଳି ହେଇଥିବ, ଟିକେ ଜଷ୍ଟ ଟିକେ ମଡ଼ମଡ଼ିଆ ଟାଇପ୍ର ହେଇଥିବ, ଜଷ୍ଟ ମାନେ ଏତେ ବି ନୁହଁ, ଟିକେ ମଡ଼ମଡ଼ ଲାଗୁଥିବ, ସେଇଟା ହେଲେ ବଢ଼ିଆ। ମୋତେ ସବୁଠୁ ବହୁତ ଭଲ ଲାଗେ ସେଇଟା। ଗରମ ଗରମ ତ ବାହାରୁଛି, ଦେଖିବା କ'ଣ ହେଇଛି। ଓହୋ ହୋ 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 ହୋ, ପୁରା ଗରମ। ଆହା, ଏମିତି ଟିକେ ବୁଡ଼େଇକି ଆଣିକି ଦେବ। ଓହୋ, କି ଟେଷ୍ଟ, ଚମତ୍କାର ହେଇଛି, ବହୁତ ବଢ଼ିଆ ସକାଳୁ ସକାଳୁ।
ହ୍ୟାଲୋ, ହାଏ, ଜୟଜଗନ୍ନାଥ, welcome to KG ଭାଇ। ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର, ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍। ଆଉ ଆଜି ଦିନଟି କ'ଣ କ'ଣ ସବୁ କରାଯିବ, ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ତ ବେସିକାଲି ସେମିତି କିଛି ଆଜି କାମ ନାହିଁ, ତ ତଥାପି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମାଉସୀ ଫୋନ୍ କରିଥିଲା, କହିଲା ମଉସା କ'ଣ ଗୋଟେ ଦେବେ ରଖିଛନ୍ତି ତାଙ୍କ ଅଫିସଠୁ, ଯାଇ ନେଇକି ପଳେଇବା। ମୁଁ ବର୍ତ୍ତମାନ ଆସିଛି ମଉସାଙ୍କ ଅଫିସ ପାଖକୁ ନେଇକି ଯିବା ପାଇଁ। କ'ଣ ଦେଉଛନ୍ତି କେଜାଣି। ଏପଟୁ ଖରା ହେଉଛି, ଏପଟୁ ଲାଇଟ୍ଟା ପଡ଼ୁନି, ଆଉ ଏମିତି କଲେ ଲାଇଟ୍ଟା ଭଲ ଦେଖାଯାଉଛି। ଆଉ ଗୋଟେ ହେଲା କୋଣାର୍କ ବାଇପାସ୍ ରୋଡ଼। ଆସିଲେଣି ମଉସା ଭାରି। ମଉସାଙ୍କଠୁ ନେଇକି ପଳେଇ ଆସିଲି। କ'ଣ ତା ଭିତରେ ତ କ'ଣ ମିଠା ପିଠା ସବୁ ଅଛି, ପୁରା ଗରମ ଗରମ ହେଇଛି। ଆଉ ଖାଇଦେବା ଘରକୁ ଗଲେ। 4ଟା ବାଜିଲାଣି, ଆଉ ଗୁଡ଼ାଏ ସମୟ ଟିକେ ଏପଟ ସେପଟ ହେଇଗଲା, କିଛି କରିପାରୁନି। ତ ଦେଖିବା କ'ଣ ହେଉଛି। ଆଜି ଖରାରେ ବୁଲି ବୁଲି ମୁହଁ ତ ପୁରା କଳା କଳା ସବୁ ଦେଖାଗଲାଣି, କଳା କଳା ପଡ଼ିଛି। ଏପଟେ ଗେଟ୍ଟା ପଡ଼ିଛି, ଗେଟ୍। ଆଉ ଏଇଟା ଯେଉଁ ମଉସାଙ୍କଠୁ ନେଇକି ଆସିଲି, ଆ ଦେହରେ କ'ଣ ସବୁ ମିଠା ପିଠା ବୋଧେ ଅଛି, ଆଉ ଦେଲେ। ଗେଟ୍ଟା ପଡ଼ିଛି, ଗେଟ୍ଟା। ଆମର ଏଠି ପ୍ରାୟ ସବୁ ସମସ୍ୟା ସଦାବେଳେ ଟ୍ରେନ୍ର, କେବେ ସୁଧାର ଆସିବ କେଜାଣି। ଆଜିର ଖାଇବା ପଳେଇ ଆସିଛି। ଆଉ ଆଜିର ଖାଇବା ଭାତ ଆସିନି, ଭାତଟା ଖାଲି ଆସିବ। ଏଠି କଲରା, ଭେଣ୍ଡି, ଟମାଟୋ, ସୋରିଷ ତେଲ ବୋଧେ ଗଡ଼ିଆ ହେଇଛି, ପାମ୍ପଡ଼, ଲୁଣ, ଲଙ୍କା, ମଟର ତରକାରୀ, ଏଠି ଜହ୍ନି ଭଜା, ଭେଣ୍ଡି ଭଜା। ଆଉ ଥରେ ଲାଇଟ୍ଟା ପଡ଼ିଛି। ଜହ୍ନି ଭଜା, ଭେଣ୍ଡି ଭଜା, ମଟର ତରକାରୀ, ଟମାଟୋ, ପାମ୍ପଡ଼, କଲରା, ଭେଣ୍ଡି, ବର୍ତ୍ତମାନ ପିଆଜ, କାକୁଡ଼ି ପଳେଇ ଆଇଲା। ଏତେ ସବୁ ଖାଇବା ପଳେଇଲା, ଭାତଟା ଖାଲି ଆସିଲେ ଭାତଟା ପୁରା ଖିଆ ହେଇଯିବ, ପୁରା ମଜା ଆସିଯିବ। ହଁ, ହଉ ଦେ। ଆମେ ଆସିଥିଲୁ ବ୍ରତ କିଣିବାକୁ। ଏଠି କ'ଣ ପୋଲିସ ବାବୁମାନେ ସବୁ ଅଛନ୍ତି, କ'ଣ ସବୁ ଚାଲିଛି କେଜାଣି। ପୋଲିସ ବାବୁମାନଙ୍କର କ'ଣ ସବୁ ଦେଖା ଦେଖି ଚାଲିଛି, ପୁରା ହେଭି ରେଟ୍ରେ ଚେକିଂ କ'ଣ କରୁଛନ୍ତି ସବୁ କେଜାଣି।